ବ୍ଲକ ପରିସରରେ ଥିବା 12ଟି ଏସି ସାମଗ୍ରୀ ଚୋରି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ଲୋକେ ଅସନ୍ତୋଷ ହୋଇପଡ଼ିଲେଣି। ଉକ୍ତ ଥାନା ଅଧୀନ ଚିତ୍ରଡ଼ା ସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏସି ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ 112/26ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଗତ ମାର୍ଚ୍ଚ 16 ତାରିଖ ବିଳମ୍ବିତ ରାତିରେ ବ୍ଲକ କାର୍ଯ୍ୟାଳୟରେ 12ଟି ଏସିର ତମ୍ବା ପାଇପ୍ ଚୋରି ହୋଇଥିବା ନେଇ ରାତ୍ରି ଜଗୁଆଳି ସରୋଜ ମହାନ୍ତ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଘଟଣାକୁ ଗଣମାଧ୍ୟମଠାରୁ ଦୂରେଇ ରଖିଥିଲା ପୋଲିସ। ତେବେ ଆଜି ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ଜାଣିପାରି ଏନେଇ ବିଡିଓ ଅଣାକର ନାୟକଙ୍କୁ ପଚାରିବାରୁ ଚୋରି ହୋଇଥିବା ମାର୍ଚ୍ଚ 16 ତାରିଖ ରାତିରେ ଝଡ଼ ବର୍ଷା ହେବା ଫଳରେ ରାତ୍ରି ଜଗୁଆଳି ସରୋଜ ଘରକୁ ଯାଇଥିଲେ। ସେହିପରି ଘଟଣା ତଦନ୍ତ ଅଧିକାରୀ ଦାୟିତ୍ୱରେ ଥିବା ଭୀମସେନ ମଲ୍ଲିକଙ୍କୁ ପଚାରିବାରୁ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ମଗାଯାଇଛି ବୋଲି କହିଛନ୍ତି।
ନାଇଁ, ସୋମବାର ଦିନ ରାତିରେ ଯାହା ଆମର ୱାଚମ୍ୟାନଙ୍କ କହିବା କଥା, ସେ ଘରକୁ ଯାଇଥିଲେ। ତ ସେ ସମୟରେ ଆମର ଯେଉଁ ଝଡ଼ ବର୍ଷା ହେଇଥିଲା, ତାରି ଭିତରେ କ'ଣ 12ଟା 10ଟା ଏସିରେ ତାର କପର ପାଇପ୍ କ'ଣ ଚୋରି ହେଇଥିଲା। ତ ସେମାନେ ଗୋଟେ କମ୍ପ୍ଲେନ୍ ଆମକୁ ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି। ସେ ବିଶେଷରେ ଆମେ ଜଣେଇ ଦେଇଛୁ, ଆଇଆଇସିଙ୍କୁ ଗୋଟେ ଲେଟର୍ କରିଦେଇଛୁ।
ସାର୍, କପର ପାଇପ୍ ନା ଆଉଟଡୋର ଗୁଡ଼ାକ ଚୋରି ହେଇଛି?
କପର ପାଇପ୍ ହିଁ ସେ ପର୍ଟିକୁଲାରଲି ଚୋରି କରି ନେଇଥିଲେ।
କେତେ ଟଙ୍କା ପାଖାପାଖି ହବ ସେଗୁଡ଼ାକ?
ସେ ଏଷ୍ଟିମେଟ୍ ତ ମୁଁ ଜାଣିନି, ବଟ୍ ପର ପାଇପ୍ ଏଗେନ୍ ମୁଁ କହିପାରିବିନି।
ଏବେ କେତେ ନୂଆ ଏସି ଆସିଛି ପୁଣି?
ନୂଆ ଏସି ତ କିଛି ଆମେ ଆଣୁନୁ, କିଣିନୁ। ସେଗୁଡ଼ାକୁ ରିପେୟାର କରିବୁ, ଯାହା ବି ଆଭେଲେବଲ୍ ଫଣ୍ଡ ଥିବ।
କ'ଣ କହିବେ ସାର୍, ଏଇ ଯୋଉ ମାନେ ବ୍ଲକ କ୍ୟାମ୍ପସ ଭିତରୁ ଚୋରି ହେବାଟାକୁ କେମିତି ଆପଣ CCTV
ଏଇଟା ତ ନାଇଁ, CCTV ଲାଗିଛି, ମୁଁ ଜାଣିଛି।
ଆବଶ୍ୟକତା ଥିଲା ବ୍ଲକ ଯେହେତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଛି।
ହଁ, ନାଇଁ, ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦେଖୁଛି କି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି। ବଟ୍ ଏଗେନ୍ ଆମେ ଲେଟର୍ କରିଛୁ, ମୁଁ କଥା ହେଇଯିବା।
3 ଦିନ ଭିତରେ ପୋଲିସ କ'ଣ ପାଇଲା, କ'ଣ କୌଣସି ଖବର ପାଇଲା?
ନାଇଁ, ଆମେ ଲେଟର୍ କରିଛୁ। ମୁଁ ବି କଥା ମାନେ ପର୍ସନାଲି ଗୋଟେ ଲେଟର୍ କରିଛୁ, ମୁଁ ତାଙ୍କ ସହ ଆଉ ଥରେ କଥା ହେଇଯିବି ବିଷୟରେ।
କିଏ ଥିଲେ?
ନାଇଟ୍ ୱାଚମ୍ୟାନ୍ ଆମର ଯିଏ ରୁହନ୍ତି ସେ ଥିଲେ, ବଟ୍
ତାଙ୍କ ନାଁ ସାର୍?
ନାଇଟ୍ ୱାଚମ୍ୟାନ୍ is ମାନେ ଭେରି ପୁରୁଣା ନାଇଟ୍ ୱାଚମ୍ୟାନ୍। ସେ ମାନେ ଏଥିକାଲି ଗୋଟେ ମାନେ ଭଲ ଲୋକ। ବଟ୍ ଏଗେନ୍ ଯାହା ବି ପ୍ରୋବ୍ଲେମ୍ ହେଇଛି, ଏଇଟା ଅନଫର୍ଚୁନେଟ୍ ତ।
କିଛି ଜଣା ପଡୁଛି କି?
ସିସିଟିଭି ତ କିଛି ଜଣା ପଡ଼ୁନଥିଲା। ତ ପୋଲିସକୁ ଇଏ କରୁଛୁ ଆମେ, ଆଉ ତ ତାଙ୍କ ସହ କଣ୍ଟାକ୍ଟ କରିବୁ, ଯାହା ଇନଭେଷ୍ଟିଗେସନ୍ ହେବ ଜଣାପଡ଼ିବ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ